କିଏ ଛାଞ୍ଚୁଣିରେ ତ କିଏ ହାତରେ। ଦେଖନ୍ତୁ କେମିତି ମହିଳାମାନେ ନିର୍ଘାତ ଛେଚି ଚାଲିଛନ୍ତି ଜଣେ ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତି ଜଣଙ୍କ ମାଡ଼ ଖାଇବା ପଛରେ ବି ରହିଛି ସେମିତି ଏକ କାରଣ। ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ। ସୂଚନା ମୁତାବକ, ଅଲିନଗର ଅଞ୍ଚଳର ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ କୋହ୍ଲ ଅଞ୍ଚଳରେ ଚୋରା ମଦ ବେପାର କରିଆସୁଥିଲା। ବାରମ୍ବାର ମନା କରିବା ପରେ ବି ସେ ନିଜ ଜିଦ୍ରେ ଅଟଳ ଥିଲା, ଯାହାଫଳରେ ଗାଁର କିଛି ଲୋକେ ମଦ ପିଇବା ଫଳରେ ପରିବାରରେ ଅଶାନ୍ତି ଲାଗି ରହୁଥିଲା ଏବଂ ଅଞ୍ଚଳରେ ଚୋରା ମଦ କାରବାର ଫଳରେ ଅସାମାଜିକ କାର୍ଯ୍ୟକୁ ନେଇ ଭୟର ବାତାବରଣ ଦେଖାଦେଇଥିଲା। ତେବେ ଆଜି ଭୋର ସମୟରେ କୋହ୍ଲ ପେଟ୍ରୋଲ ପମ୍ପ ନିକଟରେ ମହିଳାମାନେ ଉକ୍ତ ମଦ ବେପାରୀକୁ କାବୁ କରିବା ସହିତ ମାଡ଼ ମାରି ସାବାଡ଼ କରିଥିଲେ। ଖାଲି ସେତିକି ନୁହେଁ, ମଦ ବୋତଲକୁ ଭାଙ୍ଗିବା ସହ ରାସ୍ତା ଉପରେ ଢାଳିଥିଲେ। ଏହାପରେ ଉକ୍ତ ଚୋରା ମଦ ବେପାରୀକୁ ପୋଲିସର ଜିମା ଦିଆଯାଇଥିଲା। ତେବେ ସମାଜର ମଙ୍ଗଳ ପାଇଁ ମହିଳାମାନଙ୍କର ଏହି ସାହସିକତାକୁ ସଭିଏଁ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଭାଇ ଆଇଥିଲା, ଭାଇ।